କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ପଞ୍ଚାୟତର ବରଗାଁ ଗ୍ରାମର ଜଣେ ବିଧବା ମହିଳା ଭାଗବତୀ ମାଝୀ, ବୟସ 45। ସେ ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ଛେଳି ଚରାଇବାକୁ ଯାଇଥିବା ସମୟରେ ବଜ୍ରାଘାତ ହୋଇ ୪ଗୋଟି ଛେଳି ମୃତାହତ ହୋଇଥିବା ବେଳେ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ବାମ ହାତ ପଡ଼ିଯାଇଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଛେଳି ରଖି ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି। ତାଙ୍କର ୪ଟି ସନ୍ତାନ ଥିବାବେଳେ ୨ଟି ସନ୍ତାନକୁ ବାହା କରିସାରିଲେଣି। ପରିବାର ମଧ୍ୟରେ ଆଉ ୨ ଜଣ ପୁଅ ଅଛନ୍ତି। ତାଙ୍କ ସ୍ୱାମୀ ଅକାଳ ବିୟୋଗ ମୃତ୍ୟୁବରଣ କରିଥିଲେ। ମହିଳା ଜଣକ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ତାଙ୍କ ଛେଳି ଚରାଇ ଦୁର୍ଦ୍ଦିନରେ ଅଛନ୍ତି। ତେଣୁକରି ସରକାରୀ ସହାୟତା କରିବାକୁ ଜନସାଧାରଣରେ ଦାବି ହେଉଛି। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।